ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅଫିସରେ ଅଛନ୍ତି ଅଧିକ ସୂଚନା ପାଇଁ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ବାଲେଶ୍ୱରରେ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଟାବୁଲେସନ ପ୍ରକ୍ରିୟା ଚାଲିଛି, ବିଜୟ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଉଛି ଏବଂ ସମ୍ବଲପୁରରେ କ'ଣ ପ୍ରକ୍ରିୟା ରହିଛି, କେତେ ବାଟ ଆଗେଇଲାଣି ଏବଂ ସବୁଠୁ ବଡ଼ କଥା ହେଉଛି ଆପତ୍ତି ଅଭିଯୋଗର ସଂଖ୍ୟା କେତେ ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରେ?
ସମ୍ବଲପୁର କଥା ଯଦି କହିବା, ସମ୍ବଲପୁରରେ ଚିତ୍ର ଟିକେ ଅଲଗା, କାରଣ ଏଠାରେ ନିର୍ବାଚନ ଯେମିତି ଶାନ୍ତି ଶୃଙ୍ଖଳା ସହିତ ସରିଥିଲା, ଆଜିର ଯେଉଁ ଭୋଟ ଗଣତି, ଯେଉଁ ଫଳାଫଳ ପ୍ରକ୍ରିୟା ମଧ୍ୟ ଟାବୁଲେସନ ପ୍ରକ୍ରିୟା ଠିକ୍ଠାକ୍ ଚାଲିଛି। ୟା ପୂର୍ବରୁ ଆପଣ ଦେଖିଥିବେ ଆମେ ଧନକୁଡ଼ା ବ୍ଲକ ରହିଥିଲୁ, ଇଏ ହେଉଛି ମାନେଶ୍ୱର ବ୍ଲକ ପରିସର। ଆପଣ ସିଧାସଳଖ ଦେଖିପାରିବେ ଯେଠି ଯେଉଁ ବିଜୟୀ ପ୍ରାର୍ଥୀମାନେ ସେମାନେ ରହିଛନ୍ତି, ମାନେଶ୍ୱର ବିଡ଼ିଓ ମଧ୍ୟ ରହିଛନ୍ତି। ଇତିମଧ୍ୟରେ ମାନେଶ୍ୱର ବ୍ଲକରେ ଆପଣ ଗଣତି ପ୍ରକ୍ରିୟା ସରିସାରିଛି ଏବଂ ଘୋଷଣା ହୋଇସାରିଛି ଯେ ସରକାରୀ ଭାବେ କିଏ ପ୍ରକୃତରେ ଜିତିଲେ ଏବଂ କିଏ ହାରିଲେ। ମୁଁ ପ୍ରଥମେ ଯେ ରହିଛନ୍ତି ମାନେଶ୍ୱର ଯେ ବିଡ଼ିଓ ରହିଛନ୍ତି ପଙ୍କଜ କୁମାର ପ୍ରଧାନ, ତାଙ୍କର ପ୍ରତିକ୍ରିୟା ନେବି ଯେ ଆଜି ଏ ପ୍ରକ୍ରିୟା କେମିତି ଚାଲିଥିଲା ଏବଂ କେତେବେଳେ ସରିଲା। ସାର୍, ଆଜି ସକାଳ 9ଟାରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଟୋଟାଲ ଆପଣଙ୍କ ମାନେଶ୍ୱର ବ୍ଲକରେ କେତୋଟି ଗ୍ରାମ ପଞ୍ଚାୟତରେ ଆପଣଙ୍କର ସରପଞ୍ଚ ପଦବୀ ଏବଂ ୱାର୍ଡ ମେମ୍ବର କେତୋଟି ରହିଥିଲେ, ତା ପାଇଁ ପ୍ରକ୍ରିୟା ଚାଲିଥିଲା?
ଆମର ମାନେଶ୍ୱର ବ୍ଲକରେ 12ଟି ଗ୍ରାମ ପଞ୍ଚାୟତ, 12ଟି ଗ୍ରାମ ପଞ୍ଚାୟତକୁ 161ଟି ୱାର୍ଡ଼ ଅଛି। ସେ 161ଟି ୱାର୍ଡ଼ରୁ 99ଟି ଅନକଣ୍ଟେଷ୍ଟେଡ଼ ହେଇଥିଲା ଏବଂ 52 ୱାର୍ଡ଼ରେ ଆମର ନିର୍ବାଚନ ହେଇଥିଲା। ତା ଭିତରୁ 10ଟି ୱାର୍ଡ଼ ବର୍ତ୍ତମାନ ଆମର ଭ୍ୟାକେଣ୍ଟ ହେଇକରି ଅଛି। ଏଣୁ ସରକାରଙ୍କ ନିର୍ଦ୍ଦେଶ ମତେ ଆଜି ଦିନ 9ଟାରୁ ଆମେ କାଉଣ୍ଟିଂ ଆରମ୍ଭ କରିଥିଲୁ ଏବଂ ସୁରୁଖୁରୁରେ କାଉଣ୍ଟିଂ କାର୍ଯ୍ୟ ସରିଛି। 2ଟି ମାତ୍ର ୱାର୍ଡ଼ରେ ରିକାଉଣ୍ଟିଂ ପାଇଁ ଲୋକମାନେ ଅଭିଯୋଗ ଆଣିଥିଲେ, ସେ ଅନୁସାରେ 2ଟି ୱାର୍ଡ଼ରେ ଆମେ ରିକାଉଣ୍ଟିଂ କରିକିରି ଫଳାଫଳ ବିଧିବଦ୍ଧ ଭାବେ ଘୋଷଣା କରିସାରିଛୁ।
ଗ୍ୟାପ୍ କମ୍ ରହିଥିଲା, ଭୋଟ ଗ୍ୟାପ୍ କମ୍ ରହିଥିଲା ନା?
ହଁ, ଟିକେ ଭୋଟ ଗ୍ୟାପ୍ କମ୍ ଥିଲା, ଜଣଙ୍କର 94 ଥିଲେ, ଜଣଙ୍କର 98 ଥିଲା। ଏହିପରି ହିସାବରେ ଯେହେତୁ କମ୍ ଥିଲା ତାକୁ ଆମେ କନସିଡରେସନ୍ କରିଥିଲୁ।
ମୋଟାମୋଟି ଭାବେ ଯେଉଁ ପ୍ରକ୍ରିୟାଟା ଶାନ୍ତିପୂର୍ଣ୍ଣ ରହିଥିଲା କି କିଛି ସମସ୍ୟା
ଥିଲା? ଏଣୁ ପ୍ରଶାସନ ମାଜିଷ୍ଟ୍ରେଟ୍ ଡିପ୍ଲୟ କରିଥିଲେ ଏବଂ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିଥିଲେ ଏବଂ ଅତି ଶାନ୍ତି ଶୃଙ୍ଖଳା ସହିତ ଆମର କାଉଣ୍ଟିଂ ଶେଷ।
ସରକାରୀ ପ୍ରକ୍ରିୟା ଆଜି ସରକାରୀ ଭାବେ ଫଳ ପ୍ରକାଶ ପାଇଛି, କେଉଁ ପ୍ରାର୍ଥୀମାନେ ଜିତିଛନ୍ତି କେଉଁମାନେ ହାରିଛନ୍ତି ତା ସ୍ପଷ୍ଟ ହେଇଛି। ଯଦିଓ 4ଟି ପର୍ଯ୍ୟାୟ 5ଟି ପର୍ଯ୍ୟାୟ ନିର୍ବାଚନରେ ସେଇ ଦିନ ହିଁ ଅନୌପଚାରିକ ଭାବେ ଆମେ ଫଳାଫଳ ଘୋଷଣା କରିଥିଲୁ, ଆମେ ଫଳାଫଳ ବିଷୟରେ ପ୍ରକାଶ କରିଥିଲୁ। କିଛି ବିଜୟ ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଆପଣ କହିବେ ଆପଣ କେଉଁ ପଞ୍ଚାୟତର ପାଇଁ ଜିତିଛନ୍ତି ସରପଞ୍ଚ ହିସାବରେ?
ମୁଁ ମାନେଶ୍ୱର ବ୍ଲକର ବରଗାଁ ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ହୋଇଛି।
ଆଚ୍ଛା, ଆପଣ ଯେଉଁ ଜିତିଲେ କେତେ ଭୋଟ ବ୍ୟବଧାନ ଜିତିଛନ୍ତି?
ମୁଁ 256 ଭୋଟରେ, 255।
ଆପଣ ପ୍ରତିଶ୍ରୁତି କ'ଣ ଦେଇଥିଲେ, ଏବେ କ'ଣ ପାଳନ କରିବେ? ଯେହେତୁ
ବରଗାଁ ଗ୍ରାମ ପଞ୍ଚାୟତର ଜନସାଧାରଣ ମୋର ଉପରେ ଆସ୍ଥା ପ୍ରକଟ କରିକି ଭୋଟ ଦେଇଛନ୍, ସେମାନଙ୍କର ଅତି ନିମ୍ନରୁ ନିମ୍ନ ଆବଶ୍ୟକତା ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଆଉ 2 ଜଣ ସରପଞ୍ଚ ଅଛନ୍ତି, ମୁଁ ତାଙ୍କୁ 30 ସେକେଣ୍ଡ ଭିତରେ ତାଙ୍କ ପ୍ରତିକ୍ରିୟା ଶେଷ କରିବି, ଶେଷ ପ୍ରତିକ୍ରିୟା ନେବି। ଆପଣ ନାଁ କୁହନ୍ତୁ, କୋଉଠି ଜିତିଛନ୍ତି ଆପଣ?
ମୁଁ ସୁଜିତ ସାହୁ, ମାନେଶ୍ୱର ବ୍ଲକର ହୁମା ଗ୍ରାମ ପଞ୍ଚାୟତରେ ଜିତିଛି।
ଆଚ୍ଛା, ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ କରିବେ?
ମୁଁ ଲୋକମାନଙ୍କର କିଛି ଅସୁବିଧା ହେଇଦେବିନି ବୋଲି ସମସ୍ତ ଲୋକମାନଙ୍କୁ ଷ୍ଟାର୍ଟିଂରୁ ପ୍ରତିଶ୍ରୁତି ଦେଇଥିଲି।
ଓକେ, ପ୍ରତିଶ୍ରୁତି କାମ କରିବେ। ଶେଷ ପ୍ରତିକ୍ରିୟା ନେବେ। ଆଉ ଜଣେ ସରପଞ୍ଚ ରହିଛନ୍ତି, ଯିଏକି ସରପଞ୍ଚ ପ୍ରାର୍ଥୀ ଜିତିଛନ୍ତି। ଆପଣ କେତେ ଭୋଟ ବ୍ୟବଧାନ ଆପଣ ଜିତିଛନ୍ତି? ଆପଣ
700 ଭୋଟ।
କେଉଁ ପଞ୍ଚାୟତକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି?
ମାନେଶ୍ୱର ବ୍ଲକ ଦେଗାଁ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର କ'ଣ ଅଞ୍ଚଳ ସମସ୍ୟା ରହୁଛି, ଜିତିଲା ପରେ ଆପଣ କ'ଣ କରିବେ, ସଂକ୍ଷେପରେ ଶେଷ ପ୍ରତିକ୍ରିୟା ରଖିବେ।
ହଁ, ମୁଁ ଗ୍ରାମ ପଞ୍ଚାୟତରେ ଆଗରୁ
ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଆଜି ଘୋଷଣା ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟୀ ସରପଞ୍ଚ ୱାର୍ଡ ମେମ୍ବରଙ୍କ ତାଲିକା। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ସମ୍ବଲପୁର। ସମ୍ବଲପୁରରେ କିଭଳି ବା ଚାଲିଥିଲା ଟାବୁଲେସନ ପ୍ରକ୍ରିୟା ବା ନିର୍ବାଚନରେ ବିଜୟୀ ସରପଞ୍ଚ ୱାର୍ଡ ମେମ୍ବରଙ୍କ ତାଲିକା ପ୍ରକ୍ରିୟା ଶେଷ ପାଇଁ ପ୍ରକ୍ରିୟାରେ କିଭଳି ନିର୍ବାଚନ ଅଧିକାରୀ ପୋଲିଂ ଅଫିସରମାନେ ଯୋଗ ଦେଇଛନ୍ତି ଏବଂ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଚାଲିଛି।